ବ୍ରଜରାଜନଗର ବିଧାୟକ ରାଧାରାଣୀ ପଣ୍ଡାଙ୍କ ବିରୋଧରେ ସଭାପତିଙ୍କ ନିକଟରେ କର୍ମୀ ଫେରାଦ ହେବା ଘଟଣା। ରାଧାରାଣୀ କହିଲେ, ବିଶୃଙ୍ଖଳାକାରୀଙ୍କ ବିରୋଧରେ ନିଷ୍ପତ୍ତି ଦଳ ନେବ, ମୋ ସହିତ ଅଛନ୍ତି ଜନତା।
ସାଧାରଣ ନିର୍ବାଚନ ନେଇ ତତ୍ପରତା। ଗଜପତିରେ ଆନ୍ଧ୍ର ପୋଲିସ ମଧ୍ୟରେ ସମନ୍ୱୟ ବୈଠକ। ବାଙ୍କିରେ ପୋଷ୍ଟର ବ୍ୟାନର ହଟାଇଲା ଜିଲ୍ଲା ପ୍ରଶାସନ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମିକାକୁ ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ଅଭିଯୁକ୍ତ ଫେରାର, ମା ଓ ଭାଇଙ୍କ ଥାନାରେ ଆତ୍ମସମର୍ପଣ।
ରାୟଗଡ଼ା ସାଇପ୍ରିୟା ନଗରରେ ସେକ୍ସ ର୍ୟାକେଟ୍ ଠାବ। ମାଷ୍ଟରମାଇଣ୍ଡ ସମେତ 6 ଯୁବକ ଏବଂ ଜଣେ ଦେହଜୀବୀ ଗିରଫ। 5 ମାସ ହେଲା ଚାଲିଥିଲା ଦେହ କାରବାର।
ଏବଂ ରୋଗ କିଣୁଛନ୍ତି ରୋଗୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପାଲଟିଛି ରୋଗ ବିତରଣ କେନ୍ଦ୍ର। ଜରୁରୀ ୱାର୍ଡ ନିକଟରେ ଡମ୍ପିଂ ୟାର୍ଡ। ଅସ୍ୱାସ୍ଥ୍ୟକର ପରିବେଶରେ ରୋଗୀ ଅଣନିଶ୍ୱାସୀ।